ମୁଁ ଜୟନ୍ତୀ ମଣ୍ଡଳ। ଆଜି କଳିଙ୍ଗ ଟିଭିରେ ମୋତେ ରିପୋର୍ଟର ଦିଦି ହିସାବରେ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ମତ୍ସ୍ୟଜୀବୀ ଅଛନ୍ତି। କେହି ସମୁଦ୍ରରେ ମାଛ ଧରନ୍ତି, କେହି ନଈରେ ମାଛ ଧରନ୍ତି। ଆଉ ତାଙ୍କ ସମସ୍ୟା କଥା ଆଜି ଆମେ ଜାଣିବା।
ସୁବିଧା ମେଘ ପବନ ହେଲେ, ବୋଟ୍ ଫୋଟ୍ ଖରାପ ହେଲେ, ଆଉ ଜରି ଫରି ଘୋଡ଼େଇ ଘାଡ଼େଇକି ଭଗବାନ ଭରସା ସେତେବେଳେ। ଆଉ ସେତେବେଳେ ଜରି ଫରି ଘୋଡ଼େଇକିରି ସେମିତି ବସିଥିବ, ମେସିନ୍ ଖରାପ ହେଲା, ଆଉ କ'ଣ କରିବ? ଆଙ୍କର ପକାଇଲେ ଆଙ୍କର ମାନିଲା, ନହେଲେ ନାହିଁ, ଘୋଷାଡ଼ି ଘୋଷାଡ଼ି ଗଲା ଯୁଆଡ଼େ ପାରିଲା।
ବର୍ତ୍ତମାନ ଆମର ଯେଉଁ ଶୀତ ଦିନ, ଏବେ ଆମଙ୍କର ନଈରେ ଗଲେ ମାଛ ଫାଛ ସୁବିଧା ହେଉନି। ଦ୍ୱିତୀୟ କଥା, ଶୀତ ଦିନରେ ମାଛ ଟିକେ କମ୍ ହୁଏ। ଶୀତ ଦିନରେ ଟିକେ ଫରେଷ୍ଟ ଝାମେଲା ରହୁଛି, ଆମର ମେରାଇନ୍ ସମସ୍ୟା ରହୁଛି, ତେଣୁ ତା ଦେହରେ ବି ମାଛ ଧରିବାର ପ୍ରୋବ୍ଲେମ୍ ହେଉଛି। ଆଉ ବର୍ଷା ଦିନ କଥା, ବର୍ଷା ଦିନରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି, ସେତେବେଳେ ଆମେ ଗୋଟେ ଜଙ୍ଗଲ ସାଇଡ଼୍ରେ ଡଙ୍ଗି ବାନ୍ଧିକି ଜରି ଘୋଡ଼େଇ ହେଇକି ବସିଥାଉ। କିଛି ସମୟ ବସିଲା ପରେ ଦେଖିଲୁ ବର୍ଷା ଛାଡ଼ୁନି, ଆମେ ସେତେବେଳେ ଡଙ୍ଗି ଷ୍ଟାର୍ଟ ମାରିକି ପଳେଇ ଆସୁ। ଆସୁ ଆସୁ ଅଧା ବାଟରେ ଯଦି ଆମର ଇଞ୍ଜିନ୍ ପ୍ରୋବ୍ଲେମ୍ ହେଲା, ଆମେ ସେତେବେଳେ ଆଙ୍କର ପକାଇ ଦେଉ କି ଜଙ୍ଗଲ ଭିତରେ ଜଙ୍ଗଲରେ ବାନ୍ଧି ପକାଉ ଡଙ୍ଗି। ବାନ୍ଧି ଦେଲା ପରେ ଝଡ଼ ତୁଫାନ କମିଗଲେ ଆମେ ହାଲସା ମାରି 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 ଗାଁ ଘରକୁ ଆସୁ।
ଆଉ ଆମ ଗରିବ ଲୋକ ଧର କେମିତି ଏଇ ଯେଉଁ ଟଙ୍କା ରୋଜଗାର କରୁଛୁ, ଆମ ପିଲା ଛୁଆ ଏ ସଂସାର ଆଦରେ ମାନେ ପରିବେଶ ଠିକ୍ ଚଳିପାରୁନୁ। ଏମିତି ଗରିବ ଲୋକ ଏଇ ସଂସାରରେ ଆମେ ରହିଛୁ। ଭଲ ମାଛ କାର୍ତ୍ତିକ ମାସରେ ପଡ଼େ। ସେତେବେଳେ ଭଲ ମାଛ ପଡ଼ିଲେ ରେଟ୍ କମ୍ ଥାଏ। ଆଉ କାର୍ତ୍ତିକ ମାସରେ ଲୋକ ମାଛ ବି ଖାଆନ୍ତିନି, ରେଟ୍ କମ୍ ଥାଏ। ସେତେବେଳେ ଭଲ ମାଛ ହୁଏ, ହେଲେ କ'ଣ ହେବ, ରେଟ୍ ନାହିଁ। ଧର 100 ଟଙ୍କା ମାଛ 50 ଟଙ୍କାରେ ବିକ୍ରି କରୁଛୁ ଆମେ। ବଞ୍ଚିବା ପାଇଁ ଆଉ କ'ଣ ଏଇଠି ରାସ୍ତା କିଛି ନାହିଁ। ବଞ୍ଚିବା ପାଇଁ ରାସ୍ତା ଆଉ କ'ଣ ଅଛି? ଆମେ ତ ମାଛ କୈବର୍ତ୍ତ ଲୋକ, ମାଛ ମାରିଲେ ଭାତ ଖାଇବୁ। ଏଇଠି ବଞ୍ଚିବା ସୁବିଧା କ'ଣ ଆଉ ଅଛି?
ଆମେ ଛୋଟ ଡଙ୍ଗା ନେଇକି ଯାଉଛୁ ମାଛ ଧରିବାକୁ। ଆମର କେତେବେଳେ ବରଫ ତ ଆମେ ନେଇପାରୁନୁ। ମାଛ ଧରିଲା ବେଳେ ଆମେ ଆସିବା ଟାଇମ୍ରେ କେତେବେଳେ ଆମର ମାଛ ନଷ୍ଟ ହେଇଯାଉଛି, ଟାଇମ୍ରେ ପହଞ୍ଚି ପାରୁନୁ। ସେ ମାଛ ନଷ୍ଟ ହେଇଗଲେ ଆମର ପଇସା ବି ହେଉନି। ଅଟୋବାଲା କେତେବେଳେ ନେଉଛି ନେଉନାହିଁ, ସେତେବେଳେ ଆମର ବହୁତ ଅସୁବିଧା ହଇରାଣରେ ହେଉଛୁ। ଏଇଭଳିଆ ବିଭିନ୍ନ ପ୍ରକାର ସମସ୍ୟା। ଆଉ ଆମେ ଗରିବ ଲୋକ ମାଛ ଧରୁଛୁ, ଏଇ ଜଙ୍ଗଲ ପାଖରେ ଅଛୁ। ଆମର ଗୋଟେ ରାସ୍ତାଘାଟ ଭଲ ମନ୍ଦ କିଛି ସୁବିଧା ନାହିଁ। କେହି ବି ଇନକ୍ୱାରି ସରକାରମାନେ କରୁନାହାନ୍ତି।
ଆମେ ଯେଉଁ ମାଛ ଖାଉଛେ, ଖାଇଲା ବେଳେ ସେ ମାଛ ଆମକୁ ଭଲ ନ ଲାଗିଲେ ଆମେ ଫୋପାଡ଼ି ଦେଉଛେ। କିନ୍ତୁ ସେ ମାଛ ଧରିବା ପାଇଁ ଯେ କେତେ କଷ୍ଟ, ଆଜି ସେ ବିଷୟରେ ଆମେ ମତ୍ସ୍ୟଜୀବୀମାନଙ୍କ ଠାରେ ଶୁଣିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜୟନ୍ତୀ ମଣ୍ଡଳ, ରିପୋର୍ଟର ଦିଦି।